ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମିଠାର ଆଇଟମ୍ କରିକି ଦେଖେଇବି, ତାହା ହେଉଛି ମୁଗର ଜିଲାପି। ସେଥିପାଇଁ ମୁଁ ଏଠି ଗୋଟେ ଗିନା ମୁଗ 3-4 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି, ତାକୁ ଧୋଇକି ରଖିଛି। ଏଠି ବେକିଂ ସୋଡ଼ା ଅଧା ଚାମଚ ନେଇଛି। ଏଠି ଅଳେଇଚ 3ଟା କୁଟିକି ରଖିଛି। ଚିନି ଗୋଟେ ଗିନା ନେଇଛି ଏବଂ ଛାଣିବା ପାଇଁ ତେଲ ନେଇଛି। ଏବେ ଆମେ ମୁଗଟାକୁ ପ୍ଲେନ୍ କରିକି ବାଟିଦେବା। ପାଣି ଦେବା ନାହିଁ, ଟିକେ ମୋଟା କରିକି ବାଟିବା। ମୁଗଟା ପ୍ଲେନ୍ କରିକି ବାଟି ଦେଇଛି, ଏମିତି ଟିକେ ମୋଟା ମୋଟା ରହିବ। ଆମେ ବେକିଂ ପାଉଡ଼ରଟା ଗୋଳେଇକିନା ଟିକେ ଫେଣ୍ଟି ଦେବା ଭଲ କରିକି। ମୁଗଟା ଫେଣ୍ଟି ଦେଇଛି, ଏବେ ଆମେ ଅଧଘଣ୍ଟା ଢାଙ୍କିକି ରଖିଦେବା। ପ୍ରଥମେ ଆମେ ଶିରାଟା ପ୍ରସ୍ତୁତ କରିଦେବା। ଗୋଟେ ଗିନା ଚିନି ନେଇଛି, ଗୋଟେ ଗିନାରୁ ଟିକେ କମ୍ ପାଣି ଦେବେ। କୁଟିକି ରଖିଥିବା ଅଳେଇଚଟା ପକେଇଦେବି। ଦେଇ ଶିରାଟା ଫୁଟିବାକୁ ଦେବା ହେଲା ପର୍ଯ୍ୟନ୍ତ। ଏବେ ଶିରାଟା ପ୍ରସ୍ତୁତ ହେଇଯାଇଛି। ଶିରାଟା ଏମିତି ପତଳା ହେବ, ବେଶୀ ମୋଟା କରିବେ ନାହିଁ। କଢ଼େଇଟା ଗରମ ହେଇଗଲାଣି, ଜିଲାପି ଛାଣିବା ପାଇଁ ତେଲଟା ପକେଇ ଦେଉଛି। ବେଶୀ କରି ତେଲ ପକେଇବେ, ଯେମିତି ଜିଲାପିଟା ବୁଡ଼ି ବୁଡ଼ି ରହିବ। ତେଲଟା ଗରମ ହେଇଗଲାଣି, ଆମେ ଏବେ ଜିଲାପିଟା ପକେଇବା। ଜିଲାପିଟା ହେଇଗଲାଣି, ଏମିତି ଟିକେ ଟାଣ ଟାଣ କରିକି ଛାଣିବେ। ପ୍ଲେଟକୁ କାଢ଼ିଦେବା, କାଢ଼ିକି ତାପରେ ଶିରାରେ ଗୋଟେ ମିନିଟ୍ ପକେଇବା। ଆମେ ଶିରାରେ ପକେଇଦେବା। ଶିରାଟା ଟିକେ ଗରମ ଥିବ ପକେଇବେ। ଏମିତି ଗୋଟେ ମିନିଟ୍ ତାକୁ ବୁଡ଼େଇଦେବା, ତାପରେ ଆମେ ପ୍ଲେଟକୁ କାଢ଼ିଦେବା। ଏଇଟା ଏବେ ଆମର ମୁଗର ଜିଲାପିଟି ପ୍ରସ୍ତୁତ ହେଇଯାଇଛି। ଏଇଟା ମୁଁ ନଣନ୍ଦଙ୍କ ପାଖରୁ ଶିଖିଥିଲି। ଆପଣମାନେ ଏମିତି ପୂଜା ବ୍ରତରେ ବନେଇକି ଭୋଗ କରନ୍ତୁ, ଘରେ ଖାଆନ୍ତୁ। ଏବଂ କେମିତି ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।